ମାଲକାନଗିରି ଜିଲ୍ଲାରେ ଫଳିଛି ଜାପାନର ମୂଲ୍ୟବାନ ଆମ୍ବ ମିୟାଜାକି। ଏହି ମିୟାଜାକି ଆମ୍ବର ଦର ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କିଲୋ ପ୍ରତି ପ୍ରାୟ 2 ଲକ୍ଷ ଟଙ୍କାରେ ବିକ୍ରି ହୁଏ ମିୟାଜାକି ଆମ୍ବ। ମାଲକାନଗିରି ଜିଲ୍ଲାର ଦେବା ମାଡ଼କାମୀଙ୍କ ବାଡ଼ିରେ ଫଳିଛି 17ଟି ଆମ୍ବ। ତେବେ ସେ ଏହାକୁ କେଉଁଠି ବିକ୍ରି କରିବେ, ସେହି ଚିନ୍ତା ଏବେ ଘାରିଛି।
ମାଲକାନଗିରିରେ ଫଳିଛି ପୃଥିବୀର ସବୁଠାରୁ ମୂଲ୍ୟବାନ ଆମ୍ବ। ମାଲକାନଗିରି ବ୍ଲକ ତମସା ଗାଁର ଆଦିବାସୀ ଯୁବକ ଦେବା ମାଡ଼କାମୀ ନିଜ ବାଡ଼ିରେ ଫଳାଇଛନ୍ତି ଜାପାନର ମୂଲ୍ୟବାନ ଆମ୍ବ ମିୟାଜାକି। ପୃଥିବୀରେ ବହୁ ପ୍ରକାରର ଆମ୍ବ ଥିଲେ ମଧ୍ୟ ଜାପାନର ମିୟାଜାକି ଆମ୍ବର ଚାହିଦା ଢେର ବେଶୀ। ଏହାକୁ କିଣିବା ସାଧାରଣ ଲୋକଙ୍କ ପକ୍ଷେ ଅସମ୍ଭବ। ଗୋଟିଏ ଗୋଟିଏ ମିୟାଜାକି ଆମ୍ବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି ହୁଏ। ଗୋଟିଏ ଗୋଟିଏ ଆମ୍ବର ଓଜନ ପ୍ରାୟ 1 କିଲୋଗ୍ରାମ। ଦେବାଙ୍କ ବାଡ଼ିରେ 17ଟି ଆମ୍ବ ସିନା ଫଳିଛି, ହେଲେ କିଣିବା ଲାଗି କେହି ନାହାନ୍ତି। ପ୍ରତିଦିନ ଅନେକ ଲୋକ ଆମ୍ବ ଦେଖି ଖୁସି ହେଉଛନ୍ତି, ସେଲ୍ଫି ନେଇ ସ୍ମୃତି ସାଉଁଟୁଛନ୍ତି।
ମାମା ଯୋଉ ଗଛ ଆଣିକିରି ଲଗାଇଲା ସେ ବହୁତ ସେ ସମୟରେ ଯେତି ଏତିକି ସାଣ ଥିଲା, ସେ ସମୟରେ 14,000 15,000 ଦେଇକିରି ଆଣିକିରି ଲଗାଇଲେ। ବହୁତ 4 ବର୍ଷ ବି ପରିଶ୍ରମ କଲେ। ଏ ବର୍ଷ ଫଳିଛି 17 ପିସ୍ ନା 18 ପିସ୍ ପଡ଼ିଲେ। ସେଟା ମାମା ଚାହୁଁଛି ଯେ ଏତେ ଦାମର ଆମ୍ବକୁ ଆମେ କେଉଁଠି ନେଇକିରି ବିକିବା ବୋଲିକିରି ଟେନସନ୍ରେ ସେ ମାମା ଅଛି।
ତମସା ଗାଁରେ ଗୋଟେ ଜାପାନୀ ଦେଶର ଆମ୍ବ ହେଇଛି, ଭଲ ନାଁ ଗୋଟେ ରହିବ ତମସା ଗାଁର। ଏତେ ଦାମିକା ଆମ୍ବ ସେ ଯଦି ଖାଇବାକୁ ଦେବ ବୋଲେ ତ ଭଲ କଥା। ଏମିତିରେ ତ ଏତେ ଦାମିକା ଆମ୍ବ ଆମେ କିଣି ଖାଇପାରିବୁ ନାହିଁ।
ମିୟାଜାକି ଆମ୍ବ ଗଛ ଦେଇଥିଲେ ସର୍ବକୁମାର ବିଷୋୟୀ ସାର୍। ଏଇଟା ଆମର ସେ ଯେଉଁ ଭାରତର ଗଛ ନୁହେଁ, ଏଇଟା ହେଉଛି ଆମର ଜାପାନୀ ଗଛ, ବିଦେଶୀ ଆମ୍ବ, ଆଗକୁ ଯତ୍ନ କରି ଲଗାଇବେ ବୋଲି କହିଥିଲେ। ଆର ପାଇଁ ଆମର ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି। ଡାଇରେକ୍ଟର ସାର୍ ଭୁବନେଶ୍ୱରରୁ ମୋତେ ଫୋନ୍ କରିଥିଲେ, ମୋର ସାଙ୍ଗରେ କଥାବାର୍ତ୍ତା ହେଲେ, ଆର ବିକିବା ବ୍ୟବସ୍ଥା କରିଦେବେ ବୋଲି କହିଛନ୍ତି। ନା, ଏ ରାତିରେ ଜଗବାକୁ ପଡ଼ୁଛି। ଆମେ ଦିନରେ ବି ଜଣେ ନା ଜଣେ ଘରେ ରହୁଛୁ, କାମ ଥିଲେ ବି ଜଣେ କୁଆଡ଼େ ଗଲେ ଜଣେ ଜଗୁଛୁ।
ଜାପାନରେ ଏହି ଆମ୍ବକୁ ତାୟୋଗ୍ନୋ ତମାଗୋ ବା ଏଗ୍ ଅଫ୍ ସନ୍, ଅର୍ଥାତ୍ ସୂର୍ଯ୍ୟଙ୍କ ଅଣ୍ଡା ବୋଲି କୁହାଯାଏ। ଏହା ଦେଖିବାକୁ ଲାଲ। ମାଲକାନଗିରିର ସର୍ବକୁମାର ବିଷୋୟୀ ଦେବାଙ୍କୁ ଏହି ଆମ୍ବ ଗଛର ଚାରା ଦେଇଥିଲେ। 4 ବର୍ଷ ପରେ ଦେବାଙ୍କ ବାଡ଼ିରେ ଫଳିଛି ପୃଥିବୀର ସବୁଠାରୁ ମୂଲ୍ୟବାନ ଆମ୍ବ। ଆମ୍ବ ଗଛ ଚାରିପଟେ ଦିଆଯାଇଛି ବାଡ଼। ବାଡ଼ ଭିତରେ ପଶିବାକୁ ମନା କରାଯାଉଛି। ତେବେ ଏହି ଆମ୍ବ କିଣିବା ପାଇଁ ଲୋକଙ୍କ ଅଭାବ ଥିବାରୁ କେଉଁଠି ବିକ୍ରି କରିବେ ଦେବା ଜାଣିପାରୁନାହାନ୍ତି।
ଏ ପ୍ଲାଣ୍ଟେସନକୁ ଆଉ ଟିକେ ଆଗକୁ ବଢ଼େଇବା ପାଇଁ ଆମେ ଚାହୁଁଛୁ। ଦୁଇ ଭାଇ ମିଶିକି ବହୁତ କଷ୍ଟ କରିଛନ୍ତି। ଆମେ ତ ଜାଣିନଥିଲୁ ଏତେ କଷ୍ଟ କର ତାର ମୂଲ୍ୟବାନ ଜିନିଷ ଆଜି ଆମେ ପାଇପାରିଛୁ। ତାରି ପାଇଁ ଆମେ ଆଜି ଯାହା ହଉ ବାହାର ଲୋକ ବି ଜାଣିଛନ୍ତି ଆମକୁ।
ଗୋଟିଏ ଗଛ ଦେଲି ଫୁଲବାଣୀରେ, ଗୋଟିଏ ଗଛ ଖୋର୍ଦ୍ଧାରେ, ଆଉ ଗୋଟିଏ ଗଛ ମାଲକାନଗିରି ତାମସା ଗ୍ରାମରେ ଦେବା ମାଡ଼କାମୀକୁ ଦେଇଥିଲି। କିନ୍ତୁ ଦେବା ମାଡ଼କାମୀ ତାର ରକ୍ଷଣ ବେକ୍ଷଣ ଯତ୍ନ କଲେ, ମାଲକାନଗିରି ମାଟି ମଧ୍ୟ ସାଥ ଦେଲା। ଆମ୍ବ ମିୟାଜାକି ଆମ୍ବ ମାଲକାନଗିରି ଜିଲ୍ଲାରେ ଫଳିଅଛି। ଆଉ କିନ୍ତୁ ଦେବା ଉତ୍ସାହ ଅଛି ଯେ ସେ ଆମ୍ବ ବିକ୍ରି କରିବା ନିମନ୍ତେ। ସେଥିପାଇଁ ମୁଁ ସରକାରକୁ, ପ୍ରଶାସନକୁ ଆଉ ଏଗ୍ରିକଲଚର ଏବଂ ହର୍ଟିକଲଚର ର କର୍ମଚାରୀ ମାନଙ୍କୁ ଅନୁରୋଧ କରିବି, ଭାଇ ଦେବାଙ୍କୁ ଯଦି ଆପଣମାନେ ସାହାଯ୍ୟ କଲେ ତାହେଲେ ସେ ଏ ଆମ୍ବ ବିକ୍ରି କରି ଉନ୍ନତ ହେଇଥାନ୍ତା।
ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ମିୟାଜାକି ଆମ୍ବ ଫଳାଯାଇପାରିବ। ତେବେ ଏହି ମୂଲ୍ୟବାନ ଆମ୍ବ ଚୋରି ହେବାର ଭୟ ଥିବାରୁ ଦେବା ଦିନରାତି ଜଗି ରହିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।